ମହାପ୍ରସାଦ ଆଗ ବାହାର କର।
ହଁ।
ମହାପ୍ରସାଦ ଆଗ ବାହାର କର ଗାଡିରୁ।
ନା, ଏଇଠି।
ମୋ କଥା ମାନେ ଟୋଟାଲି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିଯାଇଥିବେ ମୁଁ କାହା ପରେ ଭିଡ଼ିଓ ଆଣିଛି। ବହୁତ ରିକ୍ୱେଷ୍ଟ ପରେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୋର ଭାଇମାନେ ରିକ୍ୱେଷ୍ଟ କରିଥିଲେ, ସେଇ ସକାଶେ ମୁଁ ରାଜକୁମାର ଉପରେ ଭିଡ଼ିଓ ଆଣିଛି। ଭାଇମାନେ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ସେଇ ସକାଶେ ରାଜକୁମାର ଉପରେ ମୁଁ ଆଣିଛି ଭିଡ଼ିଓ। ଭାବିଥିଲି କରିବିନି ବୋଲି ଭିଡ଼ିଓ, କିନ୍ତୁ ସେଇ ଯେଉଁ ଆମର ମହାପ୍ରସାଦକୁ ନେଇକି, ଯେଉଁ ଆମର ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇକି ସେ ଯେମିତି ଅବମାନନା କରିଛି, ତାକୁ ଗାଡ଼ିରୁ ଫୋପାଡ଼ି ଦେମି, ସେ ଭିଡ଼ିଓରେ ଦେଖିବେ। ସେଇ ସକାଶେ ମୁଁ ଆଜି ତାର ଭିଡ଼ିଓ ନେଇକି ବାଧ୍ୟ ହେଲି ଆସିବା ଲାଗି। ବେଶୀ ଆଉ କିଛି ଗପିବାନି, ଚାଲନ୍ତୁ ଭିଡ଼ିଓରେ ଗପିବା, ଭଲ କି ଟିକେ ଖେଳ ଖେଳିବା। ଚାଲନ୍ତୁ, ଆଉ ଏଠି ବେଶୀ କିଛି ଗପିବାନି, ଭିଡ଼ିଓରେ ଗପିବା। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଚାଲ ଚାଲ। ଫାଷ୍ଟ ତାଙ୍କ ଥମ୍ବନେଲଟା ଟିକେ ଦେଖିଦିଅନ୍ତୁ। ପଛରେ ଆସିଲା ଆତ୍ମା, ଅବଢ଼ା ପାଇଁ ଗାଡ଼ି ଆକ୍ସିଡେଣ୍ଟ। ଦେଖିଲେ, ଏଇ ସବୁ କରିକି ଗୋଟେ ଘଣ୍ଟିକିଆ ବ୍ଲଗ୍ ପକାଇ ଦେଇଛନ୍ତି, ଲୋକ ବି ଦେଖୁଛନ୍ତି। ଫିର ଚାଲ, ଆ ଭିତରେ ଡିସ୍କସନ୍ କରିବା, ଚାଲନ୍ତୁ।
ଟର୍ନିଂ ଅଛି, ବଡ଼ ଟର୍ନିଂ ଅଛି, ଧୀରେ ଧୀରେ, ବଡ଼ ଟର୍ନିଂ, ଓଭରବ୍ରିଜ ଉପରେ ଟର୍ନିଂଟା, ଓଭରବ୍ରିଜ ଉପରେ ଟର୍ନିଂ।
ଠିକ ଲାଗୁନି କି?
ଲାଷ୍ଟ ବଡ଼ ନା। ମତେ ଫାଷ୍ଟରୁ କିଛି ନା କିଛି ଜଣା ପଡୁଥିଲା, କିନ୍ତୁ ମୁଁ ମାନେ କଣ କହିଲ, ତମେ ସବୁ ଡରିବ ବୋଲି କିଛି କହୁନଥିଲି, ବୁଝିଲ?
ଏ ଦେଖିଲ, ଇଏ ରାଜକୁମାର କେମିତି କ'ଣ କଥା କହିଲା, ଦେଖିଲ? ରାଜକୁମାର ଭାଇ ଆମର କହୁଛନ୍ତି, ଇଏ ବ୍ରିଜଟା କ'ଣ ଏମିତି ବନା ହେଇଛି, ସେମିତି ବନା ହେଇଛି। ଏ ଇଞ୍ଜିନିୟର ମାନେ ଆକୁ ପଚାରିଥାନ୍ତେ, ଏ ବ୍ରିଜଟା କେମିତି ଭାଇ ବନା ହବ, ଆପଣ ଇଏ ମାନେ ଆଇଡ଼ିଆ ଦେଇଥାନ୍ତେ। ଇଏ ଇଞ୍ଜିନିୟର ମାନେ ପଚାରିଲେ କ'ଣ ହବ? ଇଏ ଆଙ୍କୁ ଖାଲି ପଚାରିବ, ଭୂତ ଘୋଷ୍ଟର କେମିତି ମାନେ ଡାଇରେକ୍ସନ୍ ଦିଆଯାଏ, କେମିତି ସ୍କ୍ରିପ୍ଟେଡ଼ ଲେଖାଯାଏ, ଇଏ ଜାଣିଛନ୍ତି। ଇଏ କ'ଣ ଜାଣିଛନ୍ତି ନା? ନ ଜାଣିଥିଲେ ବି ଜ୍ଞାନ ଏତେ ଆସିନଥାନ୍ତା। ଆଚ୍ଛା ହଉ, ଇଏ କ'ଣ କହିଲେଣି? ଇଏ ସବୁ ଜାଣିଛନ୍ତି, ଇଏ ଦେଖିଛନ୍ତି। ୟାଙ୍କର ଭିଡ଼ିଓ ଦେଖି ସାରିଲା ପରେ ଗାଣ୍ଡି 17 ଫାଳ ହୁଏ। ଇଏ ତାପରେ ଦେଖିଲେଣି, କ'ଣ କହିଲେଣି ନା, ମୁଁ ଜାଣିଥିଲି, ତମମାନଙ୍କୁ କହିଲିନି ଡରିବ ବୋଲି। ଇଏ ନିଜେ ଗୋଟେ ଡରୁଆ, ଇଏ ଏମାନଙ୍କୁ କହୁଛନ୍ତି ବୋଲି। ହଉ, ଚାଲ ଚାଲ, ଟିକେ ଦେଖିବା ଆଗକୁ।
ଦେଖି ରହିଛି
ଦୋକାନ କୋଉଠି ରାସ୍ତାରେ କୋଉଠି ଥିବ?
ଇଏ ଦେଖୁଛ, ଇଏ ପ୍ରେମ ଗୋଟେ ଏମିତି। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତୁମେ ଏଇଟାକୁ କାହିଁକି ନେଇକି ଯାଉଛ ସାଙ୍ଗରେ? ଇଏ ଭୂତ ଦେଖିକି ଆକୁ ଆଗେ ଡରିକି ପଳେଇବ। ମୁଁ ତମକୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ୟାର ଏକ୍ସପ୍ରେସନ୍ ଦେଖିକି ଭୂତ କହିବ, ନା ମୁଁ ଯାଉଛି। ଇଏ ତୁମ ଆଉ ବ୍ଲଗ୍ରେ ଦେଖା ହେଇଥିଲେ ବି ଆଉ ଦେଖେଇ ନଥାନ୍ତି। ଇଏ ତୁମ ପାଖରେ ବି ଆଉ ଛାଡ଼।
ମାଇଲ ମାଇଲ, ଜୁମ୍ କଲୁ, ଜୁମ୍ କଲୁ। ଏ ଭାଇ, ହେ ପ୍ରଭୁ, ହେ ଆରେ କଣ କିଛି ନାହିଁ।
ହେଇବା ରାଜକୁମାର ଭାଇ, ଆଉ କ'ଣ ଥାନ୍ତା ନା କ'ଣ? ସିଏ ପଳେଇଲା ନା, ତୁମେ ଏତେ ଜୋର ଚିଲେଇଲେ କେମିତି ରହିବ? ଇରେ, ସିଏ ଗୋଟେ ସଫେଦ କଲର ବୋଧେ ଦିଆହେଇଛି ନା କ'ଣ ଖୁଣ୍ଟ ଦିଆହେଇଛି। ଇଏ କହିଲେଣି, ଇଏ ଏମିତି ଯେମିତି ତାଙ୍କ ଯେଉଁ କଥାବାର୍ତ୍ତାରୁ ଲୋକ ହେଇ କ'ଣ ଏଇ ପଶିଛି, ଆଉ ଦେଖିବା। ଆଉ ଏଇ ସକାଶେ ଏଇ ସବୁ କେବଳ ଡାଇଲଗ ମାରି ମାରି ଲୋକଙ୍କୁ କେବଳ ଭିତରେ ଭିତରେ ଟିକେ ଇଣ୍ଟରପ୍ଟ କରୁଛ ନା?
ଜୁମ୍ କର। ଏଇଟା କଣ? ଏଇଟା କଣ ଏଇଟା? ଚାଲ ଚାଲ, ଗୋଟେ କରି ଚାଲ ଟିକେ।
ହଁ, କ୍ୟାମେରାକୁ ଜୁମ୍ କରିକି ତା ଗାଡ଼ି ଜିରେ ପୁରେଇ ଦିଅ, ଭୂତ ଜିରେ ପୁରେଇ ଦିଅ, ପୁରେଇ ଦେବ, ତା ଭିତର ବାହାର ସବୁ ଦେଖିଦେବ, ବୁଝିଲ? ଭୂତ ଦେଖିଦେଲ ନା? ଇଏ ସତରେ କ'ଣ ଅଛି ଟିକେ ଆସନ୍ତୁ ଦେଖିବା।
ସ୍ପିଡରେ ଚାଲ ଭାଇ, ଟିକେ ସ୍ପିଡରେ ଚାଲ ଭାଇ, ଟିକେ ସ୍ପିଡରେ ଚାଲ ଭାଇ।
ଜଲ୍ଦି। ଦେଖ ଗାଡି ଭିତରେ।
କର ଲଗାଉନି, କର ଲଗାଉନି। ଏବେ ଏଇଟା କଣଟା ବେ? ଇବୁ, ରହିଯା, ରହିଯା, ରହିଯା। ବ୍ରେକ୍ ମାରିଗଲା, ମୁଁ ଚଲେଇବିନି, ମୋ ଦେହ କଣ ହେଇଯାଉଛି, ମୁଁ ଚଲେଇବିନି।
ଏଇ ଯୋଉ ଆସିକି କମେଣ୍ଟ ବକ୍ସରେ ଜ୍ଞାନ ପେଲୁଛ, ତା ଭିଉଅର୍ସ ମାନେ କହୁଛି, ଦେଖ, ଏଇ ତମର ସାହସୀ ରାଜ ଭାଇ, ଦେଖ, ଇଏ ସେ ଭୂତ ମାନେ ପଛପଟରେ ଯିଏ ଇଏ ଫେମେଟ୍ର ପୁରେଇ ଦଉଥିଲା, ସିଏ ଏଇଖିଣା ଡରିକି ତାର ଫାଟିକି 17 ଫାଳ ହେଇଗଲାଣି, ଦେଖିଲ?
ଭାଇ,
ଭାଇ, ଡିକି ଖୋଲିଗଲା। ଡିକି ଖୋଲିଗଲା।
ଦେଖୁଛ ପ୍ରେମର ଏମିତି ଏକ୍ସପ୍ରେସନ୍, ଇଏ ଡିକି ଖୋଲିଗଲା ବୋଲି ଖାଲି ଖାଲି କହିଦେଉଛି। ଆରେ, BMW ଗାଡ଼ି ତୁମେ ଚଢ଼ୁଛ ଟି? ଇଏ ତାଙ୍କ କହିବା କଥା, ଇଏ ଭୂତ ଖୋଲିଦେଲା ତାଙ୍କ ଡିକିଟା, ବୁଝିଲ? ଆରେ ଶଳେ, ଇଏ ତ ତା ଭିତରେ BMW ଗାଡ଼ି ଭିତରେ ଥିବ ଆମର ଏଇ ବୁଟ୍ ସ୍ପେସ୍, ଡିକି ମାନେ ଓପେନ୍ କରିବାକୁ ତ ରିମୋଟ୍ରେ ଥାଇପାରେ, ଡୋର୍ ଲକ୍ ପାଖରେ ତ ତଳେ ଥିବ ବଟମ୍। ଆଉ ତୁମେ ଏଇ ସବୁ ଏକ୍ସପ୍ରେସନ୍ ଦେଇକି, ଏଇ କଥା କହିକି ତୁମେ ଡରଉଛ ଲୋକଙ୍କୁ ନା?
ପ୍ରେମର ଏକ୍ସପ୍ରେସନ ଦେଖୁଛ? ତା ଡିକି ଖୋଲିଗଲା, ତାକୁ କୁହାହେଇଛି, ସ୍କ୍ରିପ୍ଟରେ ଲେଖା ହେଇଛି ଡିକି ଖୋଲିଯିବ ମଝିରୁ। ତୁମେ ସେଇଠୁ ଟିକେ ଚିଲେଇବ, ଏଇ ଡିକି ଖୋଲିଗଲା ରାଜ ଭାଇ, ଡିକି ଖୋଲିଗଲା, ଏଇ ଭୂତ ପଶିଗଲା, ମୋ ପଛପଟରେ ପଶିଗଲା, ପେଣ୍ଟ ଖୋଲିଲାଣି। ଏଇଠୁ ଡିକି ଖୋଲି ଖୋଲି ତ ପେଣ୍ଟ ଖୋଲି ଦେଇଥିବ ନା। ଶଳା ଏକ୍ସପ୍ରେସନ କିଙ୍ଗ ତୁ ଗୋଟେ, ବୁଝିଲୁ ନା? ସତର କି ତୁ ଏକ୍ସପ୍ରେସନ କିଙ୍ଗ ଗୋଟେ ଗଞ୍ଜଡ଼।
ସିଓର 100% ତପନ, ମୁଁ କହୁଛି ଆମ ସାଙ୍ଗରେ କିଏ ଗୋଟେ ଆଉଛି।
ଓ ହେଇବା, ଇଏ ରାଜ ଭାଇ, ଇଏ ଦେଖ ଦେଖ, ପଛକୁ ଟିକେ ଅନେଇକି ଦେଖନି। ଇଏ ପ୍ରିୟାରାଜ ଚ୍ୟାନେଲରେ, ବୁଝିଲ, ଏଇ ଯୋଉ ଆସିଛି ନା ଭଡ଼ା ଭୂତଟା, ଏଇ ସେଇ ପଳେଇଛି ବୋଧେ ତମ।
ଏତେ ଗାଈ ଗାଈ କଣ ବେ ଏଠି?
ଇଏ ହେଇ ରେ, ଇଏ କଣ ଗୁହାଳ ହେଇଛି ଘରେ ଯାଇକି ଶୋଇବେ? ଏଇଟା ବା ହଉଛି ଆମର ରୋଡଟା, ରୋଡ ଉପରେ ଗାଈ ଶୋଇବେନି କି କଥା ନା? ତୁ BMW ନେଇକି ଯାଉଛୁ ବୋଲି ସେ ଉଠିକି ପଳେଇବେ। ଏଇଥିରେ ବି ତୁମେ ଗୋଟେ ତାଙ୍କୁ ଗୋଟେ କହି, ଏଇ ତାଙ୍କ କହିବା ଷ୍ଟାଇଲଟା ଦେଖୁଛ, ହେଇ ରେ, ଏତେ ଗାଈ କଣ ରେ? ଏ ଲୋକ ତ ନଜର ଥିଲେ ଡରିବେ ଆଉ।
ଭଗବାନ ପଠଉନାହାନ୍ତି ତ ଆଉ ଗାଡି ଆମ ପାଇଁ?
ନା ବା, ଇଏ ରାଜୁ ଭାଇ, ଭଗବାନ ନୁହଁ, ଭଗବାନ ତ ପଠଉନାହାନ୍ତି କହିବିନି, ତମ ସ୍କ୍ରିପ୍ଟରେ ଲେଖିଦେଇଛ ଏଇ ଗାଡ଼ି ଆସିଲେ ସେଇଟା ଗୋଟେ ଲେଖିଦେବା, ଏଇ ଭଗବାନ ତ ପଠଉନାହାନ୍ତି ଗାଡ଼ି। ଆଉ ଭଗବାନ ତ ତମକୁ ଖାଲି ଅନେଇକି ବସିଛନ୍ତି ଆଉ, ବୁଝିଲ? ଏଇ ଟାଇମଟା ଗାଡ଼ି ଦୁଇଟା ଛାଡ଼ିଲେ ସିଏ ପୁରା ଭୂତ ଷ୍ଟାଇଲରେ ତମେ ଟିକେ କହିବ, ଆଉ ହେଭି ଡାଇଲଗ୍ ମାରୁଛ, ଆଗକୁ ବଢ଼।
ଯେ ବିଲୁଆ ଠିଆ ହେଇଛନ୍ତି ଦେଖ, କୁକୁର ନୁହଁ ବେ, ଏଗୁରା ସବୁ ବିଲୁଆ ଦେଖ। ଏବେ ଭୋକୁଛନ୍ତି ବେ, ଏବେ କୁକୁର ଭୋକୁଛନ୍ତି ବେ।
ରାତି 12ଟା 1ରେ କି 2ଟା ହବ, ସେ ଲୋକମାନଙ୍କୁ ନୂଆ ଲୋକ ଦେଖିଲେ ଭୁକିବେନି? ଇଏ କୁକୁର ହଉ ତ ବିଲୁଆ ହଉ, ଇଏ କ'ଣ କହିମି? ଏଇଥିରେ ବି ଗୋଟେ ତମେ ଭୂତ ଷ୍ଟାଇଲରେ କହିଦଉଛ, ହେଇ କୁକୁର ଭୁକିଲେଣି, 8 10ଟା କୁକୁର ଭୁକିଲେଣି।
ର, ପୁରା ପଶିଗଲା ସେଠି ମଝି ରୋଡ ଆଗୁନି। କୁଆଡେ ରୋଡ ଯାଇ ସେଠି, ତୁ ଆଡେ କୁଆଡେ ପୁରେଉଛୁ? ହାଁ? ତପନ, ଆରେ କଣ ତୋର ହେଲା? ଚାଲ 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 ଚାଲ, ପୁରା ଧୀରେ ଚାଲ। ତୁ ସାଡେ କାଇଁ ବାଳୁ ପୁରଉଥିଲୁ? ହାଁ?
ଡର ଲାଗୁଛି ଗାଡ଼ି।
ଏ ତପନ, ଏ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଇଏ ଗୋଟେ ରାଜକୁମାର ଭାଇ, ତୁମେ କାହିଁ ଚିଲଉଛ କାହିଁକି? ଇଏ ଚିଲାଅନି ବା, ଇଏ ଚିଲେଇଲେ କ'ଣ କହିମି ଆଉ, ଇଏ ତଳ ଜିନିଷ ଉପରକୁ ପଳେଇ ଆସିବ ଫେରେ, ବୁଝିଲ ନା? ଇଏ ତୁମେ ଜମା ଚିଲାଚିଲି କରନି। ସିଏ କ'ଣ ଆସିଲା, ତୁମେ ଶଳା ଏତେ ଜୋର ଚିଲେଇଲା ବେଳକୁ ମୋତେ ଡର ମାରୁଛି, ମୁଁ ଡରି ପକେଇଲି ବା। ଇଏ କ'ଣ ହେଲା କି? ଆଉ ଭୂତ ଆଉ କାଚ ଦେଇକି ଫାଟିକି ପଶିଗଲା କି ତମ ଭିତରେ?
ଚାଲ ଚାଲ, ଉଡା ଉଡା, ଧୀରେ ଚାଲ, ଧୀରେ ମୋ ଭାଇ, ଧୀରେ ଧୀରେ।
ଓ ହେଇଲୋ, ଇଏ ତୁମେ ରାଜକୁମାର ଭାଇ କ'ଣ ବା, ଇଏ ଉଡ଼ା ଉଡ଼ା ଫେରେ ଧୀରେ ଚାଲ। ହଁ, ତ ମାନେ ଗୋଟେ କହିବ ନା ଉଡ଼େଇବ ନହେଲେ ଚଲେଇବ ଧୀରେ ଧୀରେ। ତୁମେ ତ ଦୁଇଟା କହିଦଉଛ, ସେ କରିବ କ'ଣ? ସିଏ ତ ସତରେ ଏକ୍ସପ୍ରେସନ୍ ସତରେ କିଆ ଏମିତି ଦଉଛି, ଏ ବାପରେ ବାପ, ଆଉ ସେଇଭଳିଆ ଏକ୍ସପ୍ରେସନ୍ ସେଟା ଫିଲ୍ମ ଆର୍ଟିଷ୍ଟ ବି ଦେଇପାରିବେନି, ଇଏ ଏମିତି ଦଉଛି।
अभी मैं गाली नहीं दे सकता। ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ଭାଇ, ସେଠି ପୁରା ଉଡ଼ିକି ଯାଇଛି, ସେ ଗଛରୁ ଏ ଗଛ ଉଡ଼ିକି ଗଲା।
କାଇଁ ବା, କୋଉଠି ଉଡ଼ିଗଲା? ଆମକୁ ତ ଦେଖା ହେଲାନି, ତମକୁ ଦେଖା ହବ। କାହିଁକି ନା ଇଏ ତୁମେ ଭୂତ ସ୍କ୍ରିପ୍ଟ ଲେଖି ଲେଖି ଭୂତ ମାନେ ହରର ଜାଗାକୁ ଯାଇ ଯାଇ ତମକୁ ଗୋଟେ ଜନ୍ଦା ଗୋଟେ ଦେଖାହବ ଭୂତିଆ ଭଳିଆ, ବୁଝିପାରୁଛ ନା? ଜନ୍ଦା କି ପିମ୍ପୁଡ଼ି ଗୋଟେ ଦେଖାହବ ଭୂତିଆ ଭଳିଆ। ସେ କିଏ ଗୋଟେ ପକ୍ଷୀ ଯଦି ଉଡ଼ିକି ଯାଇଯାଇଥିବ, ତାକୁ କହିବ ଏଇ ଭୂତ ପଳେଇଲା। ଆଉ ତୁମେ ସେଇଟା କ୍ୟାପଚର କରିକି ଲଗେଇଦେଲନି ଥମ୍ବନେଲରେ।
ହାଁ?
ରୋଡ ଦେଖାଯାଉନି।
ହାଁ?
କିଛି ଦେଖାଯାଉନି ଭାଇ।
ଇଏ କଣ ସେ ଆଗରେ?
ରୋଡ ଆଗ କିଛି ଦେଖାଯାଉନି, ରୋଡ ଦେଖାଯାଉନି।
ଦେଖୁଛ, ଏତେ କ୍ଲିଅର ରୋଡଟା ଦେଖାଯାଉଛି, ଇଏ କ'ଣ କହିଲାଣି ରୋଡ ଦେଖାଯାଉନି। ସେଇଟା ଦେଖାଯାଉଛି ଯୋଉଟା, ସେଟା ରୋଡ ନୁହଁ ବା, ନଦୀଟା ଦେଖାଯାଉଛି ନା। ତୁମ ପାଖରେ ହେଇକିନା ତୁମେ ଭୂତ ତ କନସେପ୍ଟ ଲେଖିଛ, ସେଇଟା ଫେରେ କେମିତି କହିବ ନା ତରିକାରେ ନେଇକି, ବୁଝିଲ? ତୁମେ ଯେମିତି କହୁଛ, ଇଏ ଛାଡ଼, କ'ଣ କହିମି ଆଉ, କହିବାକୁ ତ ଭାଷା ନାହିଁ ପାଟିରେ ଆଉ।
ହେଇଯିବ, ପଳେଇବା ଆଉ ଏ ବ୍ଲଗ ଚକ୍କରରେ ଜୀବନ ପଳେଇବ।
ମହାପ୍ରସାଦ ଆଗ ବାହାର କର।
ହାଁ?
ମହାପ୍ରସାଦ ଆଗ ବାହାର କର ଗାଡିରୁ।
ନା, ଏଇଠି ମୁଁ ବା କହିଲି।
କଥା ମାନେ ଟୋଟାଲି।
ହଇରେ ଛତରଖିଆ, ଓ ପାଟି ମୋର ଖରାପ ହେଉଛି। ତୁମେ ଛତରଖିଆ ଦଳ ମହାପ୍ରସାଦ ଗାଡ଼ିରୁ ବାହାର କରିଦେବାର କଥା କହୁଛ। ସେ ମହାପ୍ରସାଦ ପାଇବା ଲାଗି ଲୋକଙ୍କ ପାଖରେ ପଇସା ନାହିଁ କି କେଉଁଠି ଲାଇନ୍ ଲଗେଇକି କେତେ ମେହନତ କରିକି ଟିକେ ଗୋଟିଏ ମହାପ୍ରସାଦ ପାଇବା ଲାଗି କେତେ ଯେ ଲୋକ କଷ୍ଟ କରୁଛନ୍ତି। ତୁମ ପାଖରେ ପଇସା ହେଇଯାଇଛି ବୋଲି ଗର୍ବରେ କହିଲଣି ମହାପ୍ରସାଦକୁ ବାହାର କରିଦେବ। ଏଗୁଡ଼ା ସବୁ ଠିକ୍ କରୁଛ? ଜଗନ୍ନାଥଙ୍କ ମହାପ୍ରସାଦକୁ ନିନ୍ଦିବା, ବାହାର କରିଦେବା ମାନେ ୱାନ୍ ଟାଇପ୍ ଅଫ୍ ଫିଙ୍ଗିବା, ଫୋପାଡ଼ି ଦେବା। ଫୋପାଡ଼ି ଦେବା କଥା ତୁମେ କେମିତି କହିପାରୁଛ? ଜଗନ୍ନାଥଙ୍କ ମହାପ୍ରସାଦ ଏଥିରେ ଲୋକମାନେ ତାଙ୍କ ଭିଡ଼ିଓ ଯାଇ ଭ୍ୟୁ ଦେଇ, ଲାଇକ୍ ଦେଇ, କମେଣ୍ଟ ଦେଇ ପୁରା ଯାଇଛାତା କରି ପକାଉଛନ୍ତି, ବୁଝିଲ?
ଚାଲୁନୁ ପଛକୁ।
ଆସ୍ତେ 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 ଚାଲ, ଆସ୍ତେ ଆସ୍ତେ ଚାଲ। ଦେଖିବା ଦେଖିବା କଣ ଅଛି ସେଟା।
ସେଠି ଦେଖାଯିବନି, ଏଇ ସାଇଡରେ ହିଁ ଦେଖାଯିବ। ମୁଁ ତଳକୁ କରୁଛି।
ନାଇଁ, ତଳକୁ।
ମୋର କିଛି ହବନି କହିଲି।
ଦେଖୁଛ, ଇଏ କାଳେ ଡ୍ରାଇଭିଂ କରିବାକୁ ଡରୁଥିଲା, ଦେଖିଲ? ଏଗୁଡ଼ା ଶଳା ରୋଲ୍ କରୁଛନ୍ତି କେବଳ, ଯାହା ଏ ଟିକେ ଭୁଲ ଭଟକା ହେଇଯାଉଛି। ଡାଇରେକ୍ଟରଟା ତାଙ୍କ ପାଖରେ ନାହିଁ, ନହେଲେ ଏକ୍ସପ୍ରେସନ୍ ବାଲା ଅଛି, ଆମର ପ୍ରେମ ଅଛି ଏକ୍ସପ୍ରେସନ୍ ବାଲା, ତପନ ତ ଅଛି। ଇଏ ଦେଖୁ ଜାଣୁଥିବେ, ଇଏ ତ ପୁରା ଆକ୍ଟର। ଖାଲି କ'ଣ ହେଲା କ'ଣ ହେଲା, ଭୂତ ଗାଣ୍ଡିରେ ଯାଇକି ପୁରେଇ ଦେଉଛି ଏ ମ୍ୟାଟର। ଏଇ ତ ହେଉଛି କଥା। ହରର ମୁଭି ବନେଇଲେ ଏଇଆଙ୍କୁ ଡାକିବ, ଏଇ ଟିମ୍କୁ ଡାକିବ। ଡାଇରେକ୍ଟର ଗୋଟେ କିନ୍ତୁ ଏଇ ରାଜ ଭାଇ, ଗୋଟେ ଡାଇରେକ୍ଟର ଯୋଗାଡ଼ କରୁନ, ଭଲ ହବ ନା ନିଜେ ଡାଇରେକ୍ସନ୍ ଦେଇଦେବ। ଏମାନେ ଏମିତି ଡ୍ରାମା କରି ମାନେ ଲୋକମାନଙ୍କୁ ଏତେ ବୋକା ବନଉଛନ୍ତି। ରାଜକୁମାରର କିଛି ମାନେ ଫ୍ୟାନ୍ସ, ଫଲୋଅର୍ସ, ଭିଉଅର୍ସ, ଯିଏ ସପୋର୍ଟର୍ସ, ଯିଏ ଯାହା ବି କୁହନ୍ତୁ, କେତେ କମେଣ୍ଟ ଦେଇଛନ୍ତି, ଟିକେ ଯାଆନ୍ତୁ ପଢ଼ିବା ଚାଲନ୍ତୁ। ପଢ଼ି ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାନେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ରୁଦ୍ରପ୍ରସାଦ ଜଣେ ଭାଇ ଲେଖିଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଏଇମାନେ ଆପଣଙ୍କ ସହ ଖେଳିଛନ୍ତି, ଆପଣଙ୍କ ମହାପ୍ରସାଦ ସହ ଖେଳିଛନ୍ତି, ଆଙ୍କୁ ବହୁତ ବଡ଼ ଦଣ୍ଡ ଦିଅନ୍ତୁ, ଜୟ ଜଗନ୍ନାଥ। ଆଉ ଜଣେ ଭାଇ ଲେଖିଛନ୍ତି, "Ladies and gentlemen, best acting actor Oscar award goes to Raj and his team." ଦେଖନ୍ତୁ। ବିକ୍ରାନ୍ତ ଭାଇ ଲେଖିଲେ, ବିନାଶ କାଳେ ବିପରୀତ ବୁଦ୍ଧି। ଜଗନ୍ନାଥ ଆଉ ମହାପ୍ରସାଦଙ୍କୁ ନେଇ ଯେଉଁ ପ୍ରକାର ଅପମାନ, ଜଗନ୍ନାଥ ସହିଲେ ହେଲା। ଆଉ ଗୋଟେ କଥା, ମହାପ୍ରସାଦ ଅବଢ଼ାକୁ ଭାତ ବୋଲି ସମ୍ବୋଧନ କରାଯାଏନି। ଅତି ଦର୍ପେ ହତେ ଲଙ୍କା। କିଛି ଭ୍ୟୁଜ୍ ପାଇଁ ମହାପ୍ରଭୁଙ୍କୁ ଅପମାନ। ଦେଖନ୍ତୁ ଭାଇମାନେ, ଆଉ ଗୋଟେ କମେଣ୍ଟ ଅଛି, ଚାଲନ୍ତୁ ପଢ଼ିବା। ଜଣେ ଭଉଣୀ ଲେଖିଲେ, ରାଜ, ତୁମ ଭିଡ଼ିଓ ଆମେ ସବୁବେଳେ ଦେଖୁ, ଆମ ଘର ପୁରୀ କୋଣାର୍କ ଯିବା ବାଟରେ। ହେଲେ ଆପଣ ଅବଢ଼ାକୁ ଯେଉଁଭଳି ଭାବେ ତଳେ ରଖିବାକୁ ଚେଷ୍ଟା କରିଥିଲେ ଠିକ୍ ନୁହେଁ। ମାନୁଛି ଖରାପ ଶକ୍ତି ଅଛି, ହେଲେ ଯେଉଁ ଯାଏ ପ୍ରଭୁଙ୍କ ମହାପ୍ରସାଦ ପାଖରେ ଅଛି ସେ ଯାଏ କିଛି ହେବନି। ଆଉ ଭୂତ ଭୂତ କହି ଲୋକଙ୍କୁ ମିଛ କୁହନ୍ତୁନି। ଭଗବାନଙ୍କୁ ନେଇ ଆସୁଛ, କିଛି ହବନି। ଏତେ ମିଛ ଆକ୍ଟିଂ କରିବା ଠିକ୍ କଥା ନୁହଁ। ଆମ ଏରିଆକୁ ବଦନାମ କରନି ପ୍ଲିଜ୍। ଭୂତ ବୋଲି କିଛି ନାହିଁ। ଦେଖିଲେ ତ ଭାଇ ଓ ଭଉଣୀମାନେ, ତାଙ୍କରି ଫ୍ୟାନ୍ସ ମାନେ କେତେ କେତେ କଥା କହିଛନ୍ତି। ସେ ଆମର ଜଗନ୍ନାଥ ପ୍ରଭୁଙ୍କ ମହାପ୍ରସାଦକୁ ନିନ୍ଦିଛନ୍ତି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଗୁଡ଼ା ସବୁ ଅତ୍ୟନ୍ତ ମାନେ ଆମ ଠାକୁରଙ୍କୁ ଆମ ଏ ମାନେ ମୁଁ ଜାଣିପାରୁନି ଏ ହିନ୍ଦୁ କି ଆଉ କେଉଁ ଜାତିର। ତା ନ ହେଇଥିଲେ ଭଗବାନଙ୍କର ମହାପ୍ରସାଦକୁ ଯେଉଁମାନେ ଲୋକମାନେ ଗରିବ ଗରିବମାନେ କେହି ପାଉନାହାନ୍ତି, ଏମାନେ କହିନଥାନ୍ତେ ଗାଡ଼ିରୁ ବାହାର କରିଦେବା ଲାଗି। ଏମାନେ ଯଦି ଠାକୁରଙ୍କ ଉପରେ ଭରସା ନାହିଁ, ତା ହେଇଥିଲେ କହିଥାନ୍ତେ ଅମାବାସ୍ୟା ରାତିରେ ଠାକୁରଙ୍କ ପ୍ରସାଦ ଆଣିକି ଆମ ପଛରେ ଭୂତ ଗୋଡ଼ଉଛନ୍ତି, ତମ ଗାଣ୍ଡିରେ ପଶି ଯାଉଥିବେ ନା ଭୂତ ଭାଇ। ଏଇଟା ମାନେ ମୋ ଆହୁରି ବହୁତ କଥା କହିବାକୁ ଇଚ୍ଛା ହେଉଛି, ଏମାନଙ୍କୁ କହିକି କିଛି ଲାଭ ନାହିଁ। ଆପଣମାନେ ଦେଖନ୍ତୁ, ଏମିତି ବହୁତ କମେଣ୍ଟ ଅଛି ଯେଉଁଟାକି କହିହେବନି କି ଆଉ ଦେଖି ହେବନି। ଆପଣମାନେ ଯଦି ଆପଣମାନଙ୍କୁ ଟିକେ ବି ଖରାପ ଲାଗିଥିବ, ଯାହା ବି ହଉ, ଏମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।